ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖ, ଏଇ ବୋର୍ଡ଼ ଉପରେ ମୁଁ କେତେ ଗୁଡ଼ିଏ ପଣିକିଆ ଲେଖିଛି, ଯଥା 13 ଅଷ୍ଟା, 18 ସତା, 23 ସୋ, 27 ଚଉ, 32 ନୂଆ, 47 ଅଷ୍ଟା, 68 ସତା, 76 ସୋ, 89 ଅଷ୍ଟା ଏବଂ 97 ନୂଆ। ଏଇ ପଣିକିଆ ଗୁଡ଼ିକ ଆସ କରିବା। ଦେଖ, ପ୍ରଥମେ ଦେଇଛି 13 ଅଷ୍ଟା କେତେ ହେବ ନା 104। ସେହିପରି ଦ୍ୱିତୀୟରେ ଦେଇଛି କେତେ? 18 ସତା କେତେ ହେବ? 126। ତୃତୀୟରେ ଦେଇଛି କେତେ? 23 ସୋ କେତେ ହେବ? 138। ଚତୁର୍ଥରେ ଦେଇଛି କେତେ? 27 ଚଉ କେତେ ହେବ? 108। ସେହିପରି 32 ନୂଆ କେତେ ହେବ? 288। ସେହିପରି 47 ଅଷ୍ଟା କେତେ ହେବ? 376। ସେହିପରି 68 ସତା କେତେ ହେବ? 476। ସେହିପରି 76 ସୋ କେତେ ହେବ? 456। ସେହିପରି 89 ଅଷ୍ଟା କେତେ ହେବ? 712। ଆଉ 97 ନୂଆ କେତେ ହେବ? 800, 7 3 73। ଦେଖ, ଏଇ ପଣିକିଆ ଗୁଡ଼ିକ ମୁଁ ଏତେ ସ୍ପିଡ଼ରେ କରିପାରିଲି। କିପରି କରିପାରିଲି ନା ଗୋଟେ ଟ୍ରିକ୍ ଆପ୍ଲାଏ କରି। ଏଇ ଟ୍ରିକ୍ଟି ଯଦି ତୁମେମାନେ ବି ଆପ୍ଲାଏ କରିବ, ତୁମେମାନେ ବି ଏତିକି ସହଜରେ ଆଉ ଏତିକି ସ୍ପିଡ଼ରେ କରିପାରିବ। ଆସ ଏବେ ସେ ଟ୍ରିକ୍ଟି ଜାଣିବା। ଏବେ ଆମେ ଗୋଟେ କୋଶ୍ଚିନ୍ ନେବା ଆଉ ସେଇ କୋଶ୍ଚିନ୍କୁ ଟ୍ରିକ୍ ଆପ୍ଲାଏ କରି କରିବା। ଏ ଟ୍ରିକ୍ଟି ତୁମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଦେଖ, କୋଶ୍ଚିନ୍ଟି ଅଛି କ'ଣ? 67 ଅଷ୍ଟା। ତାହେଲେ ଆମେ ସର୍ବପ୍ରଥମେ କ'ଣ କରିବା ନା 8ରେ 6କୁ ଗୁଣିବା। ତାହେଲେ ଏଇଠି ଦେଖ, ଏଇଟା ହେଉଛି କ'ଣ? ଏକକ ଘର, ଏଇଟା ହେଉଛି ଦଶକ ଘର। ତାହେଲେ ଏଇଠି 7 ଆଉ ଏଇଟା ହେଉଛି କେତେ? ଦଶକ ଘରେ 6 ଅଛି ମାନେ ଏଇଟା ହେବ କେତେ? 60। ମନେ ରହୁଛି? ତାହେଲେ ଦଶକ ଘରେ 6 ଅଛି ମାନେ 60, ଆଉ ଏଇଟା ହେଉଛି ଏକକ ଘରେ 7, 60 7 67। ତାହେଲେ ଏଠି ଆମେ 8କୁ ପ୍ରଥମେ କ'ଣ କରିବା? ଏଇ ଦଶକ ଘର 6 ସହିତ ଗୁଣିବା। ତାହେଲେ 800 କେତେ ହେବ? 48, 4 8 48। ଆଉ ଏଠି କ'ଣ କରିବା? ଯେହେତୁ ଏଠି ଦଶକ ଘରେ ଗୁଣୁଛନ୍ତି, ଏଠି ଆମେ କ'ଣ କରିବା? ଗୋଟେ ଶୂନ ବସେଇବା। ତାହେଲେ କେତେ ହେବ? 480 ହେବ। ଯୁକ୍ତ କରିବା, ଏଠି 8କୁ 7ରେ ଗୁଣିବା, 8 ସତା କେତେ ହେବ? 56 ହେବ। ତାହେଲେ ଏଇ ଦୁଇଟାକୁ କ'ଣ କରିବା? ଆମେ ମିଶାଇ ଦେବା। ତାହେଲେ 6ରେ 0 ମିଶାଇବା 6, 8ରେ 5 13, 13ରୁ 3 ରଖିନେଲେ 1, 4 1 5, 536 ହେବ ଆମର କ'ଣ ଉତ୍ତର। କିନ୍ତୁ ଏଇ ଯେଉଁ ମିଶାଣଟା ଆମେ କରୁଛନ୍ତି 400 ଅଛି ଯୁକ୍ତ 56, ତାକୁ ଆମେ କ'ଣ କରିବା? ମନେ ମନେ କରିବା। ଆଉ ଏହା କେତେବେଳେ ହେଇପାରିବ? ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ସେସବୁ ମନେ ମନେ ହେଇଯିବ। ପ୍ରଥମେ ମନେ ମନେ 848 480 ଯୁକ୍ତ 8 ସତା 56 ନେବ। ତାହେଲେ ଆମେ କ'ଣ କରିବା? 8ରେ 480ର 8ରେ 5କୁ ମିଶାଇବା, 8 5 13, 3 ରଖିନେଲେ 1, 4 1 5, ତାହେଲେ କେତେ ହେବ? 536 ହେବ ଉତ୍ତର। ଏଇଟା କ'ଣ କରିବା? ମନେ ମନେ କରିବା। ଏଇଟା କେତେବେଳେ ହେଇପାରିବ ନା ବାରମ୍ବାର ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କର, ଦେଖିବ ତୁମର ନିଶ୍ଚିନ୍ତ ମନେ ମନେ ପଣିକିଆ ହେବ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ଏହା ବହୁତ ଜଲ୍ଦି ହେବ। ଦେଖ, ଆମେ କେତେ ଗୁଡ଼ାକ ପ୍ରାକ୍ଟିସ୍ ଉଦାହରଣ ନେଇ କରିବା। ଏଇଠି ମୁଁ କେତେ ଗୁଡ଼ିଏ କୋଶ୍ଚିନ୍ ନେଇଛି, ଯାହାକୁ ଏବେ ପ୍ରାକ୍ଟିସ୍ କରିବା ଏବଂ ତୁମେ ଭଲ ଭାବରେ ବୁଝିପାରିବ। ଦେଖ, ପ୍ରଥମେ 35 ଚଉ ଆମେ କ'ଣ କରିବା? 4 ତିରି କେତେ? 12, 12 120କୁ ମନରେ ରଖିବ, ଯୁକ୍ତ କରିବ 4 ପଞ୍ଚା 20। ତାହେଲେ ମନରେ ରଖିବ 120 ଯୁକ୍ତ 20 କେତେ? 140 ହେବ ଆର ଉତ୍ତର। ତାହେଲେ ଉତ୍ତର କେତେ ହେବ? 140। ସେହିପରି ଏଇଠି ଦେଖ, 42 ତିରି, ତାହେଲେ 3 ଚଉ 12, 120 ଯୁକ୍ତ 3 ଦୁନେ 6, ତାହେଲେ ଆର ଉତ୍ତର କେତେ ହେବ? 126 ହେବ। ବୁଝିହେଉଛି? ସେହିପରି ଏଇଟା ଦେଖ, 56 ଚଉ 4 ପଞ୍ଚା 20, 200 ଯୁକ୍ତ 424, ତାହେଲେ ଆର ଉତ୍ତର ହେବ କେତେ? 224 ହେବ ଆର ଉତ୍ତର। ବୁଝିହେଉଛି? ସେହିପରି ଏଇଟା 64 ପଞ୍ଚା 530, 300 ହେବ, ଏଠି ହେବ ଯୁକ୍ତ 5 ଚଉ 20, 300ରେ 20 ମିଶାଇବ କେତେ ହେବ? 320 ହେବ ଆର ଉତ୍ତର। ସେହିପରି ଏଠି ଦେଖ, 76 ସୋ, ଏଠି କ'ଣ ହେବ? 6 ସତା 42, 420 ଯୁକ୍ତ ଏଠି 636, ତାହେଲେ କେତେ ହେଇଯିବ ଉତ୍ତର? 400 5 6 56 ହେବାର ଉତ୍ତର।
ସେହିପରି 87 6, 6 ଅଷ୍ଟା 48, 480 ଯୁକ୍ତ ଏଠି କେତେ? 6 ସତା 42। ତାହେଲେ 480 ଯୁକ୍ତ 42 ସମାନ କେତେ ହେବ? ଏଠି 2 8 4 12ରୁ 2 ରଖିନେଲେ 1, 4 1 5, 552 ହେବାର ଉତ୍ତର। ଦେଖ, ଏଇ ଯେଉଁ ମିଶାଣଟା କରୁଛ ବା ଏଇ ଯେଉଁ ଗୁଣୁଛ, ଏଇଟା କ'ଣ କରିବ? ମନେ ମନେ ଯଦି ଗୁଣିଲ, ତାହେଲେ ତୁମର ଧୀରେ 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 ପ୍ରାକ୍ଟିସ୍ ହେବ। ଦେଖ, ଆମେ ପ୍ରାକ୍ଟିସ୍ ପାଇଁ କେତେ ଗୁଡ଼ିଏ ଉଦାହରଣ ନେଇ କରିବା। ଏଇଠି ଦେଖ, ମୁଁ ଆଉ କେତେ ଗୁଡ଼ିଏ ଉଦାହରଣ ନେଇଛି, ତାକୁ ପ୍ରାକ୍ଟିସ୍ କରିବା। ଆମେ କିପରି କରିବା ଦେଖ। ପ୍ରଥମେ ଏଇଠି ଗୋଟେ ଦେଇଛି 23 ଚଉ କରିବା। ଆମେ କ'ଣ କରିବା? 4 ଦୁନେ କେତେ? 8, 80 ରଖିବା ମନରେ। 4 ତିରି କେତେ? 12, 80ରେ 12 ମିଶାଇବା କେତେ ହେବ? 92 ହେବ ଆର ଉତ୍ତର। ସେହିପରି ଏଇଟା ଦେଖ, 33 ପଞ୍ଚା, 5 ତିରି କେତେ କରିବା? 15 କରିବା। 150 ରଖିବ ମନରେ। 5 ତିରି କେତେ ହେବ? 15 ହେବ। 150ରେ 15 ମିଶାଇବ କେତେ ହେବ? 165 ହେବ ଆର ଉତ୍ତର। ସେହିପରି ଏଇଠି ଦେଖ, 43 ଶୋ କରିବା। 6 ଚଉ କେତେ? 24। 24 ମାନେ 240 ରଖିଲ ମନରେ। 6 ତିରି କେତେ? 18। ତାହେଲେ 240ରେ 18 ମିଶାଇବ କେତେ ହେବ? 200 5ରେ 8, 58 ହେବ। ବୁଝିହେଉଛି? ସେହିପରି 54 ସତା କରିବା। ତାହେଲେ 7 ପଞ୍ଚା କେତେ? 35। 350 ରଖିଲ ମନରେ। 7 ଚଉ କେତେ? 28। 350ରେ 28 ମିଶାଇବ କେତେ ହେବ? 378। କେତେ ହେବ? 378 ହେବ। ସେହିପରି ଏଇଟା ଦେଖ, 800 କେତେ? 48, 480। 8 ଦୁନିଆ କେତେ? 16। 480ରେ 16 ମିଶାଇବ କେତେ ହେବ? 496। କେତେ ହେବ? 496 ଆର ଉତ୍ତର ହେବ। ସେହିପରି ଏଠି ଦେଖ, 83 ନୂଆ, 83 ନୂଆ କେତେ? 8 9 ଅଷ୍ଟା କେତେ? 72। 720 ଯୁକ୍ତ 9 ତିରି କେତେ? 27। ତାହେଲେ କେତେ ହେବ? 720ରେ 27 ମିଶାଇବ କେତେ ହେବ? 700 4 7 47 ହେବାର ଉତ୍ତର। ଆଉ କେତେ ପ୍ରାକ୍ଟିସ୍ ପାଇଁ ମୁଁ ଏଠି କୋଶ୍ଚିନ୍ ନେଇଛି, ତୁମେମାନେ ଦେଖ। 26 ଅଷ୍ଟା କେତେ ହେବ? 8 ଦୁନେ 16, 160ରେ 848 ମିଶାଇବ ତାହେଲେ କେତେ ହେବ? 208 ହେଇଯିବ। 160ରେ 48 ମିଶାଇଲ। ସେହିପରି ଏଠି ଦେଖ, 35 ସତା, 7 ତିରି କେତେ? 21, 210। 7 ପଞ୍ଚା କେତେ ହେଉଛି? 35। ତାହେଲେ 210ରେ 35 ମିଶାଇବ କେତେ ହେବ? 245 ହେବ। 210ରେ 35 ମିଶାଇବ 245 ହେବ। ସେହିପରି ଏଠି ଦେଖ, 46 ପଞ୍ଚା, 5 ଚଉ କେତେ? 20, 200। 500 କେତେ ହେବ? 30। ତାହେଲେ ଏଇଟା କେତେ ହେଇଯିବ? 230 ହେଇଯିବ। ସେହିପରି ଏଠି 56 ଚଉ ଦେଖିବା। 4 ପଞ୍ଚା କେତେ? 20, 200। 400 କେତେ? 24। ତାହେଲେ ଏଇଟା କେତେ ହେଇଯିବ? 224। ସେହିପରି 78 ତିରି ଦେଖିବ। 3 ସତା 21, 210। 3 ଅଷ୍ଟା କେତେ? 24। ତାହେଲେ 210ରେ 24 ମିଶାଇବ 234। କେତେ ହେବ? 234 ହେବ। ସେହିପରି 84 ଅଷ୍ଟା କେତେ ହେବ? 8 ଅଷ୍ଟା କେତେ? 64, 640। 8 ଚଉ କେତେ ହେବ? 32। 640ରେ 32 ମିଶାଇବ କେତେ ହେବ? 600 7ରେ 2 72। କେତେ ହେବ? 600 7ରେ 2 72 ହେବ ଆର ଉତ୍ତର। ଦେଖ, ବୋର୍ଡ଼ରେ ମୁଁ 6ଟା କୋଶ୍ଚିନ୍ ଦେଇଛି। 23 ତିରି, 32 ଚଉ, 43 ପଞ୍ଚା, 55 ସୋ, 64 ସତା, 73 ଅଠା। ତୁମେମାନେ ଏଇ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା ପାଇଁକି ତୁମକୁ ଦେଇଛି। ନିଶ୍ଚିନ୍ତ ଯେତେବେଳେ ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ, ନିଶ୍ଚିନ୍ତ ଭାବରେ ତୁମେ ଆହୁରି ସ୍ପିଡ଼ରେ କରିପାରିବ। ହଁ, ଏ ଟ୍ରିକ୍ଟି ତୁମକୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କର। ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, thank you. ଘରେ ରୁହ, ସେଫ୍ ରୁହ।